ଏକ ଏମିତି ପ୍ରାଚୀର ଯାହାକୁ ତିଆରି କରିବାରେ 5 ଲକ୍ଷ ଲୋକଙ୍କ ଜୀବନ ଗଲା। ଏହି ପ୍ରାଚୀରକୁ ପୂରା କରିବାକୁ 2000 ବର୍ଷ ଲାଗିଲା ଏବଂ ଅନେକ ସାମ୍ରାଜ୍ୟ କଙ୍ଗାଳ ହୋଇଗଲା। ନଦୀ, ପୋଖରୀ, ମରୁଭୂମି ଓ ପାହାଡ଼ ଦେଇ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପିଥିବା ଏହି ପ୍ରାଚୀର କେବଳ ବିଶ୍ୱର ସବୁଠାରୁ ବଡ଼ ମଣିଷ ତିଆରି କାମ ନୁହେଁ, ବରଂ ସାତଟି ଆଶ୍ଚର୍ଯ୍ୟରୁ ଗୋଟିଏ ସ୍ଥାପତ୍ୟ କଳାର ଅଦ୍ଭୁତ ଉଦାହରଣ। ହଁ, ଆମେ କହୁଛୁ ଚୀନର ମହାପ୍ରାଚୀର ଗ୍ରେଟ୍ ୱାଲ୍ ଅଫ୍ ଚାଇନା 2116 ବିଷୟରେ। 100 କିଲୋମିଟର ବ୍ୟାପିଥିବା ଏହି ପ୍ରାଚୀର ଆଜି ମଧ୍ୟ ସେତିକି ପ୍ରସିଦ୍ଧ, ଯେପରି ପ୍ରସିଦ୍ଧ ତାହାର ରହସ୍ୟମୟ ଇତିହାସ। ତେବେ ପ୍ରଶ୍ନ ହେଉଛି, କାହିଁକି ନିର୍ମାଣ କରାଗଲା ଏହି ଚୀନର ପ୍ରାଚୀର? ଡ୍ରାଗନ ସହିତ କ'ଣ ଏହାର ସମ୍ପର୍କ? କାହିଁକି ଏହାକୁ ବିଶ୍ୱର ସବୁଠାରୁ ବଡ଼ କବରସ୍ଥାନ କୁହାଯାଏ ଏବଂ ଏତେ ବର୍ଷର କଷ୍ଟ ପରେ ମଧ୍ୟ କାହିଁକି ଏହି ପ୍ରାଚୀରକୁ ବିଫଳ ବୋଲି ମନାଯାଏ? ଆଜି ଆମେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ଏହି ରହସ୍ୟଗୁଡ଼ିକ ଖୋଲିବୁ। ଫ୍ରେଣ୍ଡସ୍, ଚୀନର ମହାପ୍ରାଚୀର ବିଶ୍ୱର ସବୁଠାରୁ ଲମ୍ବା ପ୍ରାଚୀର, କିନ୍ତୁ ଏହା ସିଧା କାନ୍ଥ ନୁହେଁ, ଅନେକ ଖଣ୍ଡକୁ ଯୋଡ଼ିକି ତିଆରି ହୋଇଛି। ଆଜି ମଧ୍ୟ ଏହି ପ୍ରାଚୀରର କିଛି ଅଂଶ ପାଖ ପାଖରେ ଚାଲିଛି, ଆଉ କିଛି ଭିନ୍ନ ଦିଗକୁ ବ୍ୟାପିଛି। ସେସବୁ ଖଣ୍ଡକୁ ଯୋଡ଼ିଲେ ଏହାର ମୋଟ ଲମ୍ବ 21,196 କିଲୋମିଟର ହେବ। ଏହି ପ୍ରାଚୀରର ଲମ୍ବ କିଲୋମିଟରରେ ମାପ କରାଯାଇଛି। ତୁମେ ଅନୁମାନ କର, ଯଦି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତିନିଥର ଯିବା ଆସିବା କରାଯାଏ, ତେବେ ମାତ୍ର ଏହି ପ୍ରାଚୀରର ଲମ୍ବ ସହିତ ସମାନ ହେବ। ଆଜିକାଲି ଏହି ପ୍ରାଚୀରର ବଡ଼ ଅଂଶ ଭାଙ୍ଗି ଯାଇଛି, କିନ୍ତୁ 1985 ମସିହାରେ, 1989 ମସିହାରେ ୟାହୁ ହୁଇ ଡଙ୍ଗ ଓ ତାଙ୍କର ଦୁଇ ଜଣ ସାଙ୍ଗକୁ ଚୀନର ମହାନ ପ୍ରାଚୀରକୁ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାଇଥିଲେ। ସେମାନେ ବହୁତ କଷ୍ଟ ଭୋଗିଥିଲେ ଏବଂ ପ୍ରାଚୀର ଚାଲିବାକୁ ପ୍ରାୟ 510 ଦିନ, ଯାହା ପ୍ରାୟ 17 ମାସ ଲାଗିଥିଲା। ଏହି ପ୍ରାଚୀର ନିର୍ମାଣ କରିବାକୁ 3 ମାସ ଲାଗିଥିଲା। ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଏହାକୁ ପାର କରିପାରି ନାହାନ୍ତି। ପ୍ରାଚୀର ଚୀନର ଉତ୍ତର ପାର୍ଶ୍ୱରେ ନିର୍ମିତ ଏବଂ ବରଫ ମଜ୍ଜିତ ମରୁଭୂମିରୁ ହଳଦିଆ ନଦୀ ପର୍ଯ୍ୟନ୍ତ ଯାଇଛି। ରାସ୍ତାରେ ଉଚ୍ଚ ପର୍ବତ, ଖଡ଼ା ପଥର, ଶୁଷ୍କ ମରୁଭୂମି, ବରଫ ମଜ୍ଜିତ ଅଞ୍ଚଳ, ନଦୀ, ପୋଖରୀ ଏବଂ ସମୁଦ୍ର ଦେଖିବାକୁ ମିଳେ। ପ୍ରକୃତିର ବିଭିନ୍ନ ରୂପ ସେଠାରେ ଦେଖାଯାଏ। ଏହି ପ୍ରାଚୀର ଲହରାଇଥିବା ପରି ଦେଖାଯାଏ। ସାୟଦ ଏହି କାରଣରୁ ଚୀନ ଲୋକ ଏହାକୁ କଟନ ଡ୍ରାଗନ କହନ୍ତି। ଏହାର ଅର୍ଥ ପଥରର ଡ୍ରାଗନ, ଯାହା ସେମାନଙ୍କୁ ବିଦେଶୀ ଆକ୍ରମଣକାରୀଠାରୁ ରୋକିବାରେ ସାହାଯ୍ୟ କରେ। ଚୀନ ଲୋକଙ୍କ ମଧ୍ୟରେ ଏକ କଥା ବିଶ୍ୱାସ ରହିଛି ଯେ ହଜାର ବର୍ଷ ପୂର୍ବରୁ ଏକ ଡ୍ରାଗନ ଉଡ଼ି ଏହି ପ୍ରାଚୀର ରାସ୍ତାକୁ ନିଶ୍ଚୟ କରିଥିଲା, ଯାହାକୁ ଅନୁସରଣ କରି ଶ୍ରମିକମାନେ ପ୍ରାଚୀର ନିର୍ମାଣ କରିଥିଲେ। ଚୀନ ବିଶ୍ୱାସ ଅନୁସାରେ ଡ୍ରାଗନ ଏକ ଶକ୍ତି, ଆଭା ଏବଂ ଦିବ୍ୟ ଶକ୍ତିର ପ୍ରତୀକ, ଯାହା ସେମାନଙ୍କୁ ସୁରକ୍ଷା ଦିଏ। ଏହାକୁ ପାଣି ପରି ଜୀବନଦାୟକ ଶକ୍ତି, ବୁଦ୍ଧି ଏବଂ ଭଲ ଗୁଣର ଚିହ୍ନ ବୋଲି ମଧ୍ୟ କୁହାଯାଏ। ଚୀନର ମହାନ ପ୍ରାଚୀରକୁ ମଧ୍ୟ ଏହି ଡ୍ରାଗନ ସହିତ ଯୋଡ଼ି ଦେଖାଯାଏ। ବୁରାଇରୁ ରକ୍ଷା କରୁଥିବା ପ୍ରାଚୀର ଚୀନର ଭଲ ବ୍ୟବସ୍ଥାର ପ୍ରତୀକ ଭାବରେ ଗଣାଯାଏ। ଏହିପରି ବହୁତ କାହାଣୀ ରହିଛି, ଯାହା ଚୀନର ମହାନ ପ୍ରାଚୀରକୁ ଶକ୍ତି ଏବଂ ଦିବ୍ୟ ଶକ୍ତିର ପ୍ରତୀକ ଭାବରେ ଦେଖାଯାଏ। ଏହି ମହାନ ପ୍ରାଚୀରକୁ ଡ୍ରାଗନ ସହିତ ଯୋଡ଼ି ଦେଖାଯାଏ, କିନ୍ତୁ ଆମେ କାହାଣୀକୁ ଛାଡ଼ି ଇତିହାସବିଦଙ୍କ ଦୃଷ୍ଟିକୋଣରୁ ଏହା କେବେ ନିର୍ମିତ ହୋଇଥିଲା ଜାଣିବାକୁ ଚେଷ୍ଟା କରିବା। ସେଥିପାଇଁ ଆମେ ସମୟକୁ ପଛକୁ ଫେରାଇ ଚୀନ ଇତିହାସରେ 2000 ବର୍ଷରୁ 0 ବର୍ଷ ପର୍ଯ୍ୟନ୍ତ ଯାଇପାରିବା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଚୀନର ସଶଣ୍ଡ ପ୍ରଦେଶରେ ଲୋକମାନେ କେବେ ଚାଷ ଆରମ୍ଭ କରିଥିଲେ। ସେମାନେ ହଳଦିଆ ନଦୀର ପାଣି ଦ୍ୱାରା କ୍ଷେତକୁ ସିଞ୍ଚାଇ କରୁଥିଲେ। ସେଦିନର ଚୀନରେ ମଙ୍ଗୋଲିଆ, ମାଞ୍ଚୁରିଆ ଏବଂ ସିଜିଆଙ୍ଗଙ୍କ ଭଳି ସାମ୍ରାଜ୍ୟ ବିସ୍ତୃତ ଥିଲେ। କିନ୍ତୁ ବିଶେଷ କରି ମଙ୍ଗୋଲିଆର ଜମି ଉପଜାଉ ନଥିଲା। ସେଠାରେ ହଜାର କିଲୋମିଟର ଲମ୍ବା ମରୁଭୂମି ବିସ୍ତାରିତ ଥିଲା। ତେଣୁ ସେଠାରେ ଲୋକମାନେ ପଶୁପାଳନରେ ନିର୍ଭର କରୁଥିଲେ। ଚୀନ ଲୋକମାନେ ବ୍ୟବସ୍ଥିତ ଭାବରେ ବସୁଥିଲେ, କିନ୍ତୁ ମଙ୍ଗୋଲମାନେ ବିକ୍ଷିପ୍ତ ଜନଜାତି ଥିଲେ, ଯେଉଁମାନେ ସଦା ଶାନ୍ତି ପ୍ରଦେଶରେ ପ୍ରବେଶ କରି ଲୁଟପାଟ କରୁଥିଲେ। ଏହି ସମସ୍ୟା ଦୂର କରିବା ପାଇଁ ଚୀନର ଲୋକମାନେ ନିଜ ପାଇଁ ଏକ ରାଜା ଚୟନ କଲେ ଏବଂ ସୀମା ନିର୍ଣ୍ଣୟ କଲେ। ସେମାନେ ସୀମା ଚାରିପାଖରେ ଉଚ୍ଚ ପ୍ରାଚୀର ତିଆରି କରିବାର ସିଦ୍ଧାନ୍ତ ନେଲେ। ସେହି ସମୟରେ କିନ୍ ସି ୱାଙ୍କ ଚୀନର ପ୍ରଥମ ଶାସକ ଥିଲେ ଏବଂ 223 ମସିହାରେ, ଖ୍ରୀଷ୍ଟପୂର୍ବ 1000 ମସିହାରେ ସେ ଚୀନର ମହାନ ପ୍ରାଚୀର ନିର୍ମାଣ ଆରମ୍ଭ କରିଥିଲେ। ଏତେ ଲମ୍ବା ପ୍ରାଚୀର ଏକ ସାମ୍ରାଜ୍ୟ ପାଇଁ ନିର୍ମାଣ କରିବା ସମ୍ଭବ ନଥିଲା। ତେଣୁ ଅନେକ ସାମ୍ରାଜ୍ୟ ଏହି କାମରେ ଅବଦାନ ଦେଲେ। ପ୍ରାଚୀରକୁ ସମ୍ପୂର୍ଣ୍ଣ ନିର୍ମାଣ କରିବାରେ 2000 ବର୍ଷ ଲାଗିଲା। ଏହି ସମୟରେ ରାଜାମାନେ ସର୍ବୋତ୍ତମ ଇଞ୍ଜିନିୟର ଏବଂ ସ୍ଥାପତ୍ୟ ବିଶେଷଜ୍ଞଙ୍କୁ ଏହି କାମରେ ନିଯୁକ୍ତି କରିଥିଲେ। ଏହି ପ୍ରାଚୀରର ନିର୍ମାଣରେ 20 ଲକ୍ଷରୁ ଅଧିକ ଶ୍ରମିକ ଯୋଗଦାନ ଦେଇଥିଲେ। ସମସ୍ତ ଚୀନୀ ସାମ୍ରାଜ୍ୟ ମହାପ୍ରାଚୀର ନିର୍ମାଣ ପାଇଁ ଲୋକଙ୍କୁ ବହୁ ସଂଖ୍ୟାରେ ନିଯୁକ୍ତ କରୁଥିଲେ। କେଦୀମାନେ ମଧ୍ୟ ଦଣ୍ଡ ସ୍ୱରୂପ 4 ବର୍ଷ ପାଇଁ ପ୍ରାଚୀର ତିଆରି କରିବାକୁ ପଠାଯାଉଥିଲା। ଆପଣ ଯଦି ମହାପ୍ରାଚୀରକୁ ଦେଖନ୍ତି, ତେବେ ଏହାର କିଛି ଅଂଶ ଶୁଷ୍କ ମରୁଭୂମିରେ ବିସ୍ତୃତ ହୋଇଥିବା ପରି ଦେଖାଯିବ, ଯାହାର କିଛି ଅଂଶ ଏତେ ଉଚ୍ଚ ଯେ ଏହାକୁ ଶାକ୍ତି ପାହାଡ଼ରେ ମଧ୍ୟ ଦେଖାଯାଏ, ଯେଉଁଠାରେ ଚଢ଼ିବା କଷ୍ଟକର। ପାହାଡ଼ ଚାରିପାଖରେ ଘନ ଜଙ୍ଗଲ ବିସ୍ତୃତ। ସେହି ସମୟରେ ମହାପ୍ରାଚୀର ତିଆରି କରୁଥିବା ଶ୍ରମିକମାନେ ବହୁତ କଷ୍ଟ ଭୋଗିଥିଲେ। କୁହାଯାଏ, 2000 ବର୍ଷ ଧରି ଏହି କାମ ଲଗାତାର ଚାଲିଥିଲା ଏବଂ ଦ୍ରୁତ ଗତିରେ କାମ କରାଯାଉଥିବା ଶ୍ରମିକମାନେ ବର୍ଷରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜ ଘରକୁ ଯିବାର ସୁଯୋଗ ପାଇନଥିଲେ। ସେମାନେ ପ୍ରତିଦିନ 16 ଘଣ୍ଟା କାମ କରୁଥିଲେ।
ତଥାପି ସେମାନଙ୍କୁ ପର୍ଯ୍ୟାପ୍ତ ଖାଦ୍ୟ ମିଳୁନଥିଲା। ଚୀନର କ୍ରୂର ଶାସକମାନେ ସେମାନଙ୍କୁ ଅନେକ ଜୁଲୁମ କରୁଥିଲେ। ଶ୍ରମିକମାନେ ଥଣ୍ଡାରେ ପ୍ରାଚୀର ପାଖରେ ଶୋଉଥିଲେ, ଯାହାର ଫଳରେ ସେମାନଙ୍କୁ ବହୁତ ରୋଗ ହେଉଥିଲା। କିନ୍ତୁ ପ୍ରାଚୀର ତିଆରି ଏତେ ଦ୍ରୁତ ହୋଇଥିଲା ଯେ ସେମାନଙ୍କୁ ସତରେ ଦାହ କରିବା ପାଇଁ ସମୟ ମିଳୁନଥିଲା। ଶ୍ରମିକମାନଙ୍କୁ ପାଖ ଗାଁ କିମ୍ବା ସହରକୁ ନିଆଯାଉନଥିଲା। ସେମାନଙ୍କୁ ପ୍ରାଚୀର ପାଖରେ ଗୋଡ଼ି ପୋତି ଦିଆଯାଉଥିଲା। କୁହାଯାଏ, ମହାପ୍ରାଚୀର ନିର୍ମାଣରେ ପ୍ରାୟ 5 ଲକ୍ଷ ଶ୍ରମିକ ପ୍ରାଣ ହରାଇଥିଲେ, ଯାହାଙ୍କର ଶରୀର ମଧ୍ୟ ପ୍ରାଚୀର ନିକଟରେ କିମ୍ବା ତଳେ ରହିଛି। ତେଣୁ ଏହି ପ୍ରାଚୀରକୁ ବିଶ୍ୱର ସବୁଠାରୁ ବଡ଼ କବରସ୍ଥାନ ବୋଲି ଗଣାଯାଏ ଏବଂ କିଛି ଚୀନ ଲୋକ ଏହାକୁ ଅଭିଶପ୍ତ ବୋଲି ମନେ କରନ୍ତି। ଏହାର ଆଉ ଏକ କାରଣ ହେଉଛି, ଏହି ପ୍ରାଚୀର ନିର୍ମାଣ ସମୟରେ ଅନେକ ଚୀନ ରାଜା ଓ ସେମାନଙ୍କର ସାମ୍ରାଜ୍ୟ ଦେବାଳିଆ ହୋଇଗଲେ। ପ୍ରଶ୍ନ ହୁଏ, ହଜାର ବର୍ଷ ପୂର୍ବେ ସିମେଣ୍ଟ ନଥିଲା, କିପରି ଏତେ ଦୃଢ଼ ପ୍ରାଚୀର ତିଆରି ହେଲା? ତାହା ପାଇଁ ଚୀନ ମହାପ୍ରାଚୀରରେ ମାଟିରୁ ତିଆରି ହୋଇଥିଲା ଇଟା ବ୍ୟବହାର କରାଯାଇଥିଲା। ଏହି ଇଟାକୁ ଘଣ୍ଟା ଘଣ୍ଟା ଭାଟିରେ ସେକାଯାଇଥିଲା, ଯାହା ତାହାକୁ ମଜବୁତ କରୁଥିଲା। କିନ୍ତୁ ଏହି ଇଟାର ଆକାର ଆଜିର ଇଟାର 4 ଗୁଣ ବଡ଼ ଥିଲା। ପ୍ରାଚୀର ନିର୍ମାଣ ପୂର୍ବରୁ ମୂଳ ଭିତ୍ତିକୁ ଗ୍ରାନାଇଟ୍ ପଥର ଦ୍ୱାରା ପୂରଣ କରାଯାଇଥିଲା, ଯେଉଁଠାରେ ଚୀନ ମାଟି ବ୍ୟବହାର କରାଯାଇଥିଲା। କୌଣସି ଆକ୍ରମଣକାରୀ ସହଜରେ ଏହି କାନ୍ଥଗୁଡ଼ିକ ଚଢ଼ିପାରିବେ ନାହିଁ, ତେଣୁ କାନ୍ଥଗୁଡ଼ିକୁ ଲାଗିବା ପାଇଁ ଚୂନ ଏବଂ ଚାଉଳ ପାଣି ବ୍ୟବହାର କରାଯାଇଥିଲା। ମହାପ୍ରାଚୀର ନିର୍ମାଣ ପାଇଁ ପ୍ରାୟ 500 ବିଲିୟନ ଇଟା ବ୍ୟବହାର କରାଯାଇଥିଲା। ଏଥିରୁ ଆପଣ ଧାରଣା କରିପାରିବେ ଯେ କେତେ କୋଟି ଟନ୍ ଚୂନ ଏବଂ ଚାଉଳ ମଇଦା ଯୋଡ଼ିବାରେ ବ୍ୟବହୃତ ହୋଇଥିଲା। ଚୀନର ମହାପ୍ରାଚୀର ଏଭଳି ଡିଜାଇନ୍ କରାଯାଇଥିଲା ଯେ ଏହାର ଉଚ୍ଚତା 23 ଫୁଟ ଥିଲା। ପ୍ରାଚୀରର ପ୍ରସ୍ଥ 21 ଫୁଟ, କିଛି ସ୍ଥାନରେ ଉଚ୍ଚତା 9 ଫୁଟ ଓ 35 ଫୁଟ ପର୍ଯ୍ୟନ୍ତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟର ସୁରକ୍ଷା। ଚାହିଁଲେ 10 ଜଣ ପଦାତିକ କିମ୍ବା 4 ଜଣ ଘୋଡ଼ା ସୈନିକ ଏହି ପ୍ରାଚୀରରେ ଏକତ୍ର ଦୌଡ଼ି ପାରିବେ। ଶତ୍ରୁ ଯେଉଁଠାରେ ଆସୁଛି, ସେଠାକୁ ସୈନିକ ତୁରନ୍ତ ପହଞ୍ଚି ଯାଇପାରିବେ। ପ୍ରାଚୀରର ଉଭୟ ପାର୍ଶ୍ୱରେ ରେଲିଂ ମଧ୍ୟ ଥିଲା। ମହାପ୍ରାଚୀରରେ ସୈନିକଙ୍କୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ସ୍ଥାନରେ ଗାତ ତିଆରି କରାଯାଇଥିଲା। କିଛି ଗାତରେ ମଟର ଲଗାଯାଇଥିଲା, ଯାହା ଶତ୍ରୁଙ୍କ ଉପରେ ଗୁଳି ବର୍ଷା କରୁଥିଲା ଏବଂ କିଛିରୁ ସୈନିକ ତୀର ଛାଡ଼ୁଥିଲେ। ପ୍ରତି 100 ମିଟରରେ ଏକ ଉଚ୍ଚ ୱାଚ୍ ଟାୱାର ନିର୍ମିତ କରାଯାଇଥିଲା, ଯାହାର ଉପରେ ସଦା ସୈନିକ ତୈନାତ ଥିଲେ, ଯିଏ ସେହି ପାର୍ଶ୍ୱରେ ଗତିବିଧି ନିରୀକ୍ଷଣ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ପତାକା ଉଠାଇ ସୈନିକଙ୍କୁ ସତର୍କ। ସୈନିକମାନେ ଦିନରେ ପତାକା ଫେରାଉଥିଲେ କିମ୍ବା ଘଣ୍ଟି ବଜାଉଥିଲେ, ଯେପରି ରାତିରେ ନିଆଁ ଜଳେ ଅନ୍ୟ ସୈନିକଙ୍କୁ ସୂଚନା ଦିଆଯାଉଥିଲା। ଏହି ୱାଚ୍ ଟାୱାରମାନଙ୍କ ତଳେ ରୁମ୍ ମଧ୍ୟ ଥିଲା, ଯାହାର 25 ଜଣ ସୈନିକ ରହିପାରୁଥିଲେ, ଖାଦ୍ୟ ଖାଉଥିଲେ ଏବଂ ଆରାମ କରୁଥିଲେ। ଚୀନର ଏହି ମହାପ୍ରାଚୀରରେ ପ୍ରାୟ 25,000ଟି ୱାଚ୍ ଟାୱାର ଅଛି, ଯାହାରେ ପ୍ରାୟ 6 ଲକ୍ଷ ସୈନିକ ରହୁଥିଲେ। ଏହି ସହିତ ମହାପ୍ରାଚୀରରେ ଅନେକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ନିର୍ମିତ ହୋଇଛି, ଯାହା ସଂଖ୍ୟାରେ କୁହାଯାଏ ଯେ ଏହି ସୁଡ଼ଙ୍ଗମାନେ ଚୀନର ସୈନିକଙ୍କୁ ଗୋପନୀୟ ଭାବରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ସାହାଯ୍ୟ କରୁଥିଲେ ଏବଂ ତାଙ୍କର ପଥ କେବଳ ସୈନିକଙ୍କୁ ଜଣାଥିଲା। ଯଦିଓ ଚୀନ ସରକାର ଅନେକ ସୁଡ଼ଙ୍ଗ ଖୋଜିଥିଲେ, ତଥାପି ଏଠାରେ ଏହି ପ୍ରକାରର ହଜାର ହଜାର ସୁଡ଼ଙ୍ଗ ଅଛି, ଯାହାର ଏଣ୍ଟ୍ରି ଏବଂ ଏକ୍ଜିଟ୍ କେଉଁଠି ଅଛି ତାହାର କୌଣସି ଜଣା ନାହିଁ। ଏହି ସୁଡ଼ଙ୍ଗମାନେ ଅନେକ ପ୍ରକାରର ରହସ୍ୟ ଗୁପ୍ତ ରଖିଛନ୍ତି। ବନ୍ଧୁଗଣ, ଏତେ ମଜବୁତ ଏବଂ ବଡ଼ ପ୍ରାଚୀର ଥିଲେ ମଧ୍ୟ ଏହାକୁ କେବଳ ଏକ ବ୍ୟର୍ଥ ପ୍ରକଳ୍ପ ବୋଲି ବିବେଚନା କରାଯାଏ। ଏହାର କାରଣ ହେଉଛି, ଏତେ ମଜବୁତ ପ୍ରାଚୀର ଥିବା ସତ୍ତ୍ୱେ ମଙ୍ଗୋଲ ଏବଂ ଅନ୍ୟାନ୍ୟ ବିଦେଶୀ ଆକ୍ରମଣକାରୀ ଚୀନ ଉପରେ ଆକ୍ରମଣ କରିବାରେ ସଫଳ ହୋଇଥିଲେ। 13ତମ ସଦୀରେ ବିଶ୍ୱରେ ଏହି ପରିବର୍ତ୍ତନରେ ସବୁଠାରୁ ବଡ଼ ରାଜଶାସକ ଚଙ୍ଗେଜ ଖାନ ଏହି ପ୍ରାଚୀରକୁ ଛାଡ଼ି ଚୀନ ଭିତରକୁ ପ୍ରବେଶ କରିବାରେ ସଫଳ ହୋଇଥିଲେ। 1550 ମସିହାରେ ମଙ୍ଗୋଲମାନେ ମଧ୍ୟ ଏହି ପ୍ରାଚୀରକୁ ଅତିକ୍ରମ କରି ଚୀନର ଭିତରକୁ ପ୍ରବେଶ କରିଥିଲେ। 1644 ମସିହାରେ ମାଞ୍ଚୁ ସାମ୍ରାଜ୍ୟର ସୈନିକମାନେ ଏହି ପ୍ରାଚୀରକୁ ଛାଡ଼ି ଚୀନ ଭିତରକୁ ପ୍ରବେଶ କରି ଶାସନ ନିୟନ୍ତ୍ରଣ କରିଥିଲେ। ଏହାପରେ ଚୀନ ମଙ୍ଗୋଲ ରାଜବଂଶର ଶାସନ ସମାପ୍ତ ହୋଇ କିଙ୍ଗ ରାଜବଂଶ ଦକ୍ଷିଣ କରାଯାଇଥିଲା, ଯାହା 20ତମ ଶତାବ୍ଦୀ ମଧ୍ୟ ପର୍ଯ୍ୟନ୍ତ ଜାରି ରହିଥିଲା। ଏହି ସମୟରେ ମଙ୍ଗୋଲିଆ ମଧ୍ୟ ଚୀନର ଅଂଶ ଥିଲା, ଯାହାର ଅର୍ଥ ଏହି ପ୍ରାଚୀରର କୌଣସି ପ୍ରୟୋଗ ରହିନଥିଲା। ତଥାପି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଚୀନ ସେନା ଏହି ପ୍ରାଚୀରକୁ ପୁନଃ ବ୍ୟବହାର କରିଥିଲେ। ଏହି ପ୍ରାଚୀରକୁ ଚୀନ ସୈନିକମାନଙ୍କୁ ତାଲିମ ଦେବା ଏବଂ ଜାପାନୀ ସେନାଙ୍କୁ ବାଧା ଦେବା ପାଇଁ ବ୍ୟବହାର କରାଯାଇଥିଲା। ସାମଗ୍ରିକ ଭାବରେ ଚୀନ ଇତିହାସରେ ଏହି ମହାପ୍ରାଚୀରର ବହୁତ ଗୁରୁତ୍ୱ ରହିଛି। ଆଜି ମଧ୍ୟ ପ୍ରତିବର୍ଷ 1 କୋଟିରୁ ଅଧିକ ପର୍ଯ୍ୟଟକ ଚୀନ ପରିଦର୍ଶନ କରି ଏହି ମହାପ୍ରାଚୀରକୁ ଦେଖ। ତେଣୁ ଆଜି ପାଇଁ ଏତିକି। ଆପଣଙ୍କୁ ଏହି ରହସ୍ୟମୟ ଇତିହାସ କିପରି ଲାଗିଲା? ଯଦି ଭବିଷ୍ୟତରେ ସୁଯୋଗ ମିଳେ, ଆପଣ ଏହି ପ୍ରାଚୀରକୁ ପରିଦର୍ଶନ କରିବାକୁ ଚାହାନ୍ତି କି? ଆମକୁ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛୁ ଆମର ଅନ୍ୟ ଭିଡ଼ିଓ ଗୁଡ଼ିକ ପରି ଆପଣ ଏହି ଭିଡ଼ିଓକୁ ମନ ଭରି ପସନ୍ଦ ଏବଂ ସେୟାର କରିବେ ଏବଂ ହଁ, ଏପରି ଆକର୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟାକୁ ବଜାଇ ଦେବେ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।